ପଡ଼ୋଶୀ ଯୁବକଙ୍କ ଟାଙ୍ଗିଆ ଚୋଟରେ ଜଣେ ମୃତ। ରାୟଗଡ଼ା ଜିଲ୍ଲା ଡମ୍ବସରା ପଞ୍ଚାୟତ ବିକ୍ରମପୁର ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା। ପୋଲିସର ତଦନ୍ତ ଆରମ୍ଭ। ନବରଙ୍ଗପୁର ରାଇଘର ସୀମାନ୍ତ ଛତିଶଗଡ଼ ଗରିଆବନ୍ଦ ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛି ଜଣେ ନକ୍ସଲ, ଖସିଗଲେ ଅନ୍ୟମାନେ। ଘଟଣାସ୍ଥଳରୁ ଏସ୍ଏଲ୍ଆର୍, ଅସ୍ତ୍ରଶସ୍ତ୍ର, ଜରୁରୀ ସାମଗ୍ରୀ ଜବତ। ଠକ ଏଜେନ୍ସିର ମନମାନି। ଆମ୍ବୁଲାନ୍ସରେ ଏସି ଥାଇ ଚଲାଇବାକୁ ବାରଣ। ଗରମ ଗୁଳୁଗୁଳିରେ ଦହଗଞ୍ଜ ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। କି ପଦକ୍ଷେପ ନେଉଛି ପ୍ରଶାସନ? ଆନନ୍ଦପୁରରୁ ଦେଖିବା ରିପୋର୍ଟ। କୋରାପୁଟ ବୈପାରିଗୁଡ଼ାରେ ମୀନାକ୍ଷୀ ହାଇଡ୍ରୋ ବିଦ୍ୟୁତ୍ ପ୍ରକଳ୍ପକୁ ବିରୋଧ ପ୍ରତିବାଦରେ ଏକାଠି ହେଲେ 19 ଖଣ୍ଡ ଗ୍ରାମବାସୀ। ପ୍ରକଳ୍ପ ପାଇଁ କିଛି ଗାଁ ଜଳମଗ୍ନ ହେବା ଆଶଙ୍କା। ପ୍ରଶାସନ ନିକଟରେ ଅଭିଯୋଗ କଲେ ଫଳ ଶୂନ। ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଲୋକେ।